ପିଣ୍ଟୁ ଦାସଙ୍କ ପକ୍ଷରୁ ଆଜି ଅନରେବଲ୍ SDMଙ୍କ କୋର୍ଟରେ ସିଏ ଯେହେତୁ ଜଣେ ବ୍ଲଡ଼ ପ୍ରେସର ପେସେଣ୍ଟ, ତାଙ୍କୁ ସେ ବ୍ଲଡ଼ ପ୍ରେସର ଡାଇଟିଂ ଦେବା ପାଇଁ ପ୍ରେୟର କରାହେଇଛି, ଡାଇବେଟିସ୍।
ଡାଇବେଟିସ୍।
ଆଉ ଦ୍ୱିତୀୟରେ ତାଙ୍କୁ ସେ ବୁଟ୍ ଦେଲେ ସେ ବୁଟ୍ ପିନ୍ଧିକିରି ବୁଲଚାଲ କରିବେ। ତୃତୀୟରେ ଭିଡ଼ିଓ ଫେସିଲିଟି ଦେଲେ ସିଏ ତାଙ୍କର wife and school going children ସହିତ କଥାବାର୍ତ୍ତା ହେବେ। ଆଉ ସେ ଇୟରିଂ ଯେଉଁ ପିନ୍ଧୁଛନ୍ତି, ଯେହେତୁ ପୂଜା କରୁଛନ୍ତି, ସେଇଟା କଣ୍ଟିନ୍ୟୁ କରିବାକୁ ଏଲାଉ କରିବା ପାଇଁ ଆମେ ଆଜି ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍ ଦେଇଛୁ। ଜେଲକୁ ଯିବା ପରେ ସେମାନେ କହୁଛନ୍ତି ବାହାର କର ସେସବୁ, ଆଉ ସେ ବୁଟ୍ ଏଲାଉ କରୁନାହାନ୍ତି, ଆଉ ଡାଇଟିଂ ଦେଉନାହାନ୍ତି, ସେ ଇୟରିଂ ଜାଗା ବାହାର କର ବୋଲି କହୁଛନ୍ତି।
କୁଆଡ଼େ କୁଆଡ଼େ ବାହାର
ସେଥିପାଇଁ ଆମେ SDMଙ୍କୁ ପ୍ରେୟର କରୁଛୁ। ଇୟରିଂ ତାର ପୂଜା ପାଇଁ ବୋଲିକିରି ସେ ସବୁବେଳେ ତ ପୂଜାପୂଜି କରନ୍ତି ବ୍ରହ୍ମପୁର ଜେଲ୍ ଥିଲାବେଳେ ମଧ୍ୟ, ତେଣୁ ଏଇଠି ଏସେନ୍ସିଆଲ ଯେ to bear the earring ବ୍ରାହ୍ମୀ କଲଚରରେ ଅଛି।
କ'ଣ ଏଇଟା ବ୍ରାହ୍ମଣ କଲଚର ଅନୁସାରେ ଅଛି? ହଁ, ସେଥିପାଇଁ ଆପଣ କ'ଣ ପକେଇଥିଲେ SDM court?
ଏଠି ଆମେ କୋର୍ଟରେ ଆଜି ପ୍ରେୟର କଲୁ ଯେ let him continue the earrings which is wearing in his ears.
ଆଉ ଗୋଟେ ସାର୍, ଇ ମୁଲାକାତ ବିଷୟରେ କ'ଣ କହିବେ? ତ କୁହାଯାଉଥିଲା ତାଙ୍କ ପରିବାର ଲୋକ ତ ଭେଟିବାକୁ ଯାଇପାରୁଛନ୍ତି ସେ ଦୂର।
ଏତେ ଦୂର ଯିବା ସମସ୍ତଙ୍କ ସପକ୍ଷ ନୁହଁ, 170 କିଲୋମିଟର, ଏବଂ there are school going and college going children, so for that purpose, and his wife is also sick, so for that purpose we requested to allow him to talk on VC. ସେ ଜେଲରେ ଯେମିତି ଆମେ ଜେଲରୁ ସାକ୍ଷୀ ଆଣି କରୁଛୁ କୋର୍ଟରେ, ସେମିତି ସେ ଜେଲରୁ ଭିସି କଲେ ୟା ଘରଠୁ ଇଏ ସେ ଭିସିରେ କଥାବାର୍ତ୍ତା କରିବ।
ହଁ, କ'ଣ କହିଲେ ସାର୍ ଆପଣ ପକେଇଲା ପରେ?
ସେ ଅର୍ଡ଼ର ପାଇଁ ପେଣ୍ଡିଂ ଅଛି,
କେବେ ସୁଦ୍ଧା କ'ଣ ଅର୍ଡ଼ର ଆସିବ?
ଆଜି ସନ୍ଧ୍ୟାରେ ହେଇଯିବ ଅର୍ଡ଼ର।